Hi guys, welcome to my YouTube channel Mr. and Mrs. PK Family. Viewers ମାନେ, ମୋର ବହୁତ ଦିନର ପୁରୁଣା ବନ୍ଧୁ, ମାଇକ୍ରୋ ଫାଇନାନ୍ସ କଲାବେଳେ ସେ ଆମ ସହିତ ଥିଲେ। ବର୍ତ୍ତମାନ ସେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ମୁଁ ବି ମାର୍କେଟିଂ ଲାଇନ୍ରେ ଅଛନ୍ତି। ସେ ଆୟୁର୍ବେଦିକର କ'ଣ ସେ କମ୍ପାନୀ ନାଁ କହିଲ ଭାଇ?
ଇଷ୍ଟର ଇଣ୍ଡିଆ।
ଇଷ୍ଟର ଇଣ୍ଡିଆରେ ଅଛନ୍ତି। ତ ତାଙ୍କର ନୂଆ ବିଜନେସ୍ ସେ ଆଜି ଡାକିଛନ୍ତି। ଇଷ୍ଟର ଇଣ୍ଡିଆରେ ସବୁ ପ୍ରକାର ଗ୍ରୋସରୀ ଜିନିଷ ମିଳୁଛି। ତ ସେଇଟା 30% କ'ଣ କେମିତି 30% ଦେଉଛନ୍ତି?
37।
ଆଁ?
37, 14%ରୁ ନେଇକି 37%।
14%ରୁ ନେଇକିନି 37% ଡିସକାଉଣ୍ଟ ଅଛି। ତ ଚାଲନ୍ତୁ, ସେ ଷ୍ଟୋର ବିଷୟରେ ଦେଖିବା ଏବଂ କ'ଣ କେମିତି ତାଙ୍କର ବିଜନେସ୍ ଆଇଡ଼ିଆ ସେ ବିଷୟରେ ଜାଣିବା। ଆପଣମାନେ ଦେଖୁଥିବେ ଇ ଷ୍ଟୋର ଇଣ୍ଡିଆର ବୋର୍ଡ଼, ଯେଉଁଟାକି ହେମସରପଡ଼ା DIC ଛକ ଉପରେ ଅଛି। ତ ଚାଲନ୍ତୁ, ସେ ଷ୍ଟୋରକୁ ବୁଲି ଦେଖିବା।
ଏଠି ଆଗ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ।
ସବୁ ଗ୍ରୋସରୀ ଜିନିଷ ସବୁ ମିଳୁଛି।
ଯାହା ମାନେ ଆମେ ଯାହା ଘରେ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଜିନିଷ ଏଠି ଅଛି।
ସବୁ ବ୍ରାଣ୍ଡ କମ୍ପାନୀର।
ହଁ, ସବୁ। ତାଙ୍କର ଗୋଟେ ଲାଇଫବୟ ସାବୁନ ଅଛି, ଲେଫ୍ଟରେ ଲାଇଫବୟ ସାବୁନ ଅଛି।
ଭିଉଅର୍ସ ମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବ୍ରାଣ୍ଡର ଆପଣ ଖାଇବା ତେଲଠୁ ନେଇ ଲଗେଇବା ଜିନିଷ, ସବୁ ଜିନିଷ ମଧ୍ୟ ମିଳୁଛି ଏଠି।
ଆପଣ ପ୍ରତ୍ୟେକ ଦିନ ଯାହା ବି ୟୁଜ୍ କରୁଛନ୍ତି।
ପ୍ରତ୍ୟେକ ଜିନିଷ ଦିନ ଯାହା ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଘରେ ୟୁଜ୍ ହେଉଛି, ସେ ସବୁ ଜିନିଷ ଆପଣଙ୍କ ଘରେ ମିଳୁଛି।
ରୁଚି ଗୋଲ୍ଡ ଅଛି, ରୁଚି ଗୋଲ୍ଡ ଅଛି।
ଆପଣ ସବୁ ଜିନିଷ ନେଇପାରିବେ।
ଦେଖନ୍ତୁ, ଏଇଟା ରୁଚି ଗୋଲ୍ଡ ଅଛି, ଡବଲ।
ଦେଖନ୍ତୁ, ଇଏ ଗୋଟେ ଡବଲ ହରିଣ ସୋରିଷ ତେଲ ମିଳୁଛି। ରୁଚି ଗୋଲ୍ଡ ବି ତେଲ ମିଳୁଛି।
ରୁଚି ଗୋଲ୍ଡ ଏଇଟା, ଫ୍ରିଡମ୍।
ସବୁ ଭେରାଇଟି ତେଲ, ସବୁ ଜିନିଷ ମିଳୁଛି। ବିସ୍କୁଟ ଉପରେ ବି ସବୁ ଜିନିଷ ନାହିଁ। ଏଠି ମ୍ୟାଗି ଫ୍ୟାଗି ସବୁ ଜିନିଷ ମିଳୁଛି। ମ୍ୟାଗି, ନୁଡ଼ୁଲ୍ସ, ଅଲ୍ ଜିନିଷ, ଆପଣ ଘରେ ୟୁଜ୍ କରୁଥିବା ରାସନ ସବୁ ଜିନିଷ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଦରକାର, ଆପଣ ଏଇ ଷ୍ଟୋରକୁ ଆସିଲେ ଆପଣ ଜାଣିପାରିବେ। ଛୋଟମାନଙ୍କ ପିଲାମାନଙ୍କର ବି ତେଲ ମିଳୁଛି।
କାମ ନାହିଁ। ଏଇଟା ନେଇଯାଅ, ଏଇଟା ଦେଖ, କଥା ହବ। ତେଲ ସବୁ ଅଛି।
ମ୍ୟାଗି। ସାଙ୍ଗମାନେ, ଗୋଟେ ଫର୍ଚୁନ୍ ତେଲ ମୁଁ ଆପଣମାନଙ୍କୁ ଦେଖାଉଛି। ତାର ପ୍ରିଣ୍ଟ ରେଟ୍ଟା ଅଛି ଆପଣଙ୍କର 154 ଟଙ୍କା।
କିନ୍ତୁ ଏଇ ଷ୍ଟୋରକୁ, ଇ ଷ୍ଟୋର ଇଣ୍ଡିଆକୁ ଆପଣ ଆସିଲେ ତ ଆପଣଙ୍କୁ 30%, 14ରୁ 30%, ବର୍ତ୍ତମାନ 30% ଡିସକାଉଣ୍ଟରେ ଆପଣଙ୍କୁ କେତେ ପଡ଼ୁଛି? 97 ଟଙ୍କା, 97 ଟଙ୍କା, 97 ଟଙ୍କା ଗୋଟେ ଫର୍ଚୁନ୍ ତେଲ, ଯେଉଁଟାକି 154 ଟଙ୍କା ପ୍ରିଣ୍ଟ ରେଟ୍, 37 ଡିସକାଉଣ୍ଟରେ ଆପଣଙ୍କୁ କମ୍ପାନୀ ମେମ୍ବର ହେଲା ପରେ ଆପଣଙ୍କୁ 37 ଡିସକାଉଣ୍ଟରେ 97 ଟଙ୍କା।
କମ୍ପାନୀ ମେମ୍ବର ହେଲା ପରେ।
ଡିଅର୍ ଭିଉଅର୍ସ ମାନେ, ବର୍ତ୍ତମାନ ଆମେ ଆଇଛନ୍ତି ଇ ଷ୍ଟୋର ଇଣ୍ଡିଆ, ଯେଉଁଠିକି ଗୋଟେ ଭେରାଇଟି ଷ୍ଟୋର। ଆପଣମାନେ ସକାଳୁ ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ଘରେ ୟୁଜ୍ କରୁଥିବା ପ୍ରତ୍ୟେକ ଜିନିଷ ଏଠି ମିଳୁଛି ଏବଂ ଆପଣ ଇ ଷ୍ଟୋର ଇଣ୍ଡିଆର ଗୋଟେ ମେମ୍ବର ହେଲା ପରେ 14%ରୁ ନେଇ 37% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ ଏବଂ ଆପଣଙ୍କ ଯଦି ପରଚେଜ୍ କରୁଛନ୍ତି, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବାର ବି ମଧ୍ୟ ଏଠି ବହୁତ କ୍ୟାସବ୍ୟାକ୍ ମଧ୍ୟ ମିଳୁଛି। ତେଣୁ ଇଏ ଗୋଟେ ଭଲ ଷ୍ଟୋର। ଦେଖିଲେ ଖାଲି ଗୋଟେ କମ୍ପାନୀ ନୁହେଁ, ବିଭିନ୍ନ ପ୍ରକାର କମ୍ପାନୀର ବ୍ରାଣ୍ଡର ଜିନିଷ ମଧ୍ୟ ଏଠି ମିଳୁଛି। ତେଣୁ ଆପଣ ଖାଇବା ତେଲଠୁ ନେଇକିନି, ବ୍ରସଠୁ ନେଇକିନି, ଚାଉଳ, ସବୁ ଜିନିଷ ଅଲ୍ ମିଳୁଛି। ତ ଇ ଷ୍ଟୋର ଇଣ୍ଡିଆ ଅଫିସରେ ମୁଁ ବସିଛି ଆଉ ସାର୍ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଆମେ ଦେଖୁଥିଲେ ଗାଁରେ ଛୋଟ ଛୋଟ ଦୋକାନ ଗୁଡ଼ା ଥିଲା, ଯେଉଁଟାକି ଆମକୁ ଅଧିକା ମାନେ ପ୍ରିଣ୍ଟ ରେଟ୍ରୁ ଅଧିକା କିମ୍ବା ପ୍ରିଣ୍ଟ ରେଟ୍ ଅନୁସାରେ ମିଳୁଥିଲା। ତାପରେ ବର୍ତ୍ତମାନ ଯେଉଁ ରିଲାଏନ୍ସ ମାର୍କେଟରେ ଆସିଛି, ରିଲାଏନ୍ସ ପାଖାପାଖି 5%, 10% ଦେଉଛି। କିନ୍ତୁ ଇ ଷ୍ଟୋର ଯେଉଁ ଇଣ୍ଡିଆ ଆପଣ କରିଛନ୍ତି ବର୍ତ୍ତମାନ ଭେରାଇଟି ଷ୍ଟୋର, ସେଇଠି ପାଖାପାଖି ଜଣେ ମେମ୍ବର ହେଲା ପରେ ତାକୁ 30 up to 37% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଛି। ତ ଏତେ ଗୁଡ଼ିଏ ଡିସକାଉଣ୍ଟ ସାର୍ କେମିତି ଆପଣ ଦେଇପାରୁଛନ୍ତି?
ସାର୍, ଏଇଟା ପ୍ରଥମେ ହେଉଛି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ମାର୍କେଟ ଏଇଟା, ବୁଝିପାରିଲେ ସାର୍? ଫାଷ୍ଟ ହେଲା ଆମର ଯିଏ ମେମ୍ବର ହେଉଛି, ସେ ଇ ଷ୍ଟୋର ଇଣ୍ଡିଆର ମେମ୍ବର ହେଉନି, ସେ ଆୟୁର୍କେୟାର ମେମ୍ବର ହେଉଛି। କିନ୍ତୁ ଇ ଷ୍ଟୋର ଇଣ୍ଡିଆ ଆଉ ଆୟୁର୍କେୟାର ସିଏମଡି ହେଉଛନ୍ତି ଜଣେ।
ଜଣେ।
ତ ସେ ମତଲବ ଆମର ଆୟୁର୍କେୟାର ମେଡ଼ିସିନ ବିକିବା ସହିତ ସେ ଇ ଷ୍ଟୋର ମେଡ଼ିସିନ ବିକିବା ପାଇଁ ସେ ଚାହୁଁଛି। ତ ଯେହେତୁ ଆମର ଇ ଷ୍ଟୋର ଇଣ୍ଡିଆକୁ ବେଦିକ ଆୟୁର୍କେୟାର ସହିତ କମ୍ବିନେସନ୍ କଲା, କାହିଁକି ନା ଆପଣ ଏଇ ଯେଉଁ ଆଇଡି ମେମ୍ବର ହେବା ପାଇଁ ହେଲେ ଆପଣଙ୍କୁ କିଛିଟାରେ ଏମାଉଣ୍ଟ ଦେବା ପାଇଁ ପଡ଼ିବ, ବୁଝିପାରିଲେ ସାର୍? ତ ସେ ମେଡ଼ିସିନକୁ ପ୍ରମୋଟ କରିବା ପାଇଁ ସେ ଅଦର କମ୍ପାନୀର ବ୍ରାଣ୍ଡ ମାନଙ୍କୁ ଏକାଠି କଲା। ତ ଆମର ଡେଲି ଜିନିଷକୁ ଆପଣ ଖାଇବେ କି ନାହିଁ? ସବୁଦିନ ଖାଇବେ।
ସବୁଦିନ ଶୁଣିଛି।
ତ ସେଠିକି ଆସିଲେ ହିଁ ଆମର ଏଇ ଆମର ବେଦିକ ଆୟୁର୍କେୟାର ବି ଜାଣିଲେ। ତ ଆମର ଏଇ ବେଦିକ ଆୟୁର୍କେୟାର ପ୍ରମୋଟ କରିବା ପାଇଁ ସେ ଇ ଷ୍ଟୋର ଇଣ୍ଡିଆକୁ ଏଠି ଆଡ୍ କଲା। ତ ଆପଣ କହୁଛନ୍ତି କି କେମିତି ଦେଲା ଡିସକାଉଣ୍ଟଟା କି ଆପଣ ନର୍ମାଲ ଲୋକ ପାଇବେ?
ଇ ଷ୍ଟୋର ଇଣ୍ଡିଆଟା ପ୍ରଥମେ ହବା ପୂର୍ବରୁ ଆପଣ ଆୟୁର୍ବେଦିକର କଣ ଆୟୁର୍ବେଦିକ?
ହଁ, ଆୟୁର୍ବେଦିକ।
କଣ ନାଁଟା ଆୟୁର୍ବେଦିକ?
ବେଦିକ ଆୟୁର୍କେୟାର।
କଣ କହିଲେ?
ବେଦିକ ଆୟୁର୍କେୟାର।
ବେଦିକ ଆୟୁର୍କେୟାରର ପ୍ରଥମେ ମେମ୍ବର ହବାକୁ ପଡ଼ିବ।
ହଁ, ପ୍ରଥମ ମେମ୍ବର ହେବା।
ମେମ୍ବର ହେଲା ପରେ ଇ ଷ୍ଟୋର ଇଣ୍ଡିଆରୁ ଆପଣ ଜିନିଷ ନେଇପାରିବେ।
ଜିନିଷ ଆଣିପାରିବେ।
ତ ଇ ଷ୍ଟୋର ଇଣ୍ଡିଆଟା ଏଇଥିପାଇଁ ଖୋଲା ହେଇଛି ଯେ ଏଇ ଆୟୁର୍ବେଦିକ ଜିନିଷ ପ୍ରଡକ୍ଟକୁ ସେଲ୍ କରିବା ପାଇଁ ପ୍ରଥମେ ସେଇଟାକୁ କରାହେଇଛି।
ହଁ, ସେଇଟା।
ତ ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କଲା ପରେ ଆପଣ ଆୟୁର୍ବେଦିକ ଉପରେ ବି ଆପଣ ନଜର ପଡ଼ିବ, ଆୟୁର୍ବେଦିକ ଜିନିଷ ବି ଆପଣ ନେଇପାରିବେ।
ଆପଣ ନେଇପାରିବେ।
ତ ପଏଣ୍ଟ ରହୁଛି, ଏତେ ଡିସକାଉଣ୍ଟଟା କେମିତି ଦେବେ?
ଦେଲା କେମିତି ଆପଣ ସେଇ ଜିନିଷଟା କହୁଛି। ଫାଷ୍ଟ ଆପଣ ନର୍ମାଲ ଲୋକ ଯିଏ ଆଇଡି ମେମ୍ବର ନ ହେଇଥିବ, ତାକୁ ଦିଆଯାଉଛି କେତେ? 4% ଅଫ୍ ଦିଆଯାଉଛି। 4%। କିନ୍ତୁ ଆମର ଦେଖନ୍ତୁ, କାହାକୁ ଦିଆଯାଉଛି 37%। ଏଥିରେ କିଛିଟା ରୁଲ୍ ଅଛି। କାହାକୁ ଦିଆଯାଉଛି 14%, କାହାକୁ ଦିଆଯାଉଛି 37%, ଆଉ କିଏ ବି ପାଉଛି 4%।
4%।
ତ 4% କମାନେ ପାଆନ୍ତି ନର୍ମାଲ ଲୋକମାନେ।
ନର୍ମାଲ।
ଆଉ
ଜଣେ ଫାଷ୍ଟିଂ ଆସିବ, ନର୍ମାଲ ଲୋକ ଷ୍ଟୋରରେ ନେବ ମାନେ 4% ଡିସକାଉଣ୍ଟ ପାଇବେ, ଫ୍ଲାଟ୍।
ଫ୍ଲାଟ୍।
ଫ୍ଲାଟ୍ ପାଇବେ।
ତାପରେ ଆମର ଯୋଉମାନେ କି ଆମର ରହୁଛି, ଆଇଡି କଲା ପରେ ଗୋଟେ କୁପନ ସିଷ୍ଟମ ରହୁଛି। ଯିଏକି ସେଇ କୁପନ ୟୁଜ୍ କରିବ, ସେଥିରେ ସେ 14% ଡିସକାଉଣ୍ଟ ପାଇବ, ବୁଝିପାରିଲେ? କିନ୍ତୁ ଆପଣଙ୍କର ଯେତେବେଳେ ୱାଲେଟରେ ସିଷ୍ଟମ ଆସିଯିବ, ୱାଲେଟକୁ ଆପଣଙ୍କର ଯେତେବେଳେ ପଇସା ଆସିଯିବ, ସେଇ ୱାଲେଟକୁ ନେଇକି ଆପଣ 37% ଡିସକାଉଣ୍ଟ ପାଉଛନ୍ତି।
ୱାଲେଟ ତାର ସ୍ୱତନ୍ତ୍ର ଗୋଟେ ୱାଲେଟ ଷ୍ଟୋର ଇଣ୍ଡିଆ।
Wallet ଅଛି। ହଁ।
ପ୍ରଥମେ ଆପଣ 4% ପାଇବେ ନର୍ମାଲ ଲୋକ, ମେମ୍ବର ହେଲା ପରେ, କୁପନ ପାଇଲା ପରେ 14%। ତାପରେ ଯେତେବେଳେ ଆପଣ ମୋବାଇଲ ଗୋଟେ ୱାଲେଟ ଆସିବ, ସେଇ ୱାଲେଟ ଅନୁସାରେ ଆପଣ 37%
ଡିସକାଉଣ୍ଟ ପାଇବେ। ଆପଣ ବି ସାଙ୍ଗେ ସାଙ୍ଗେ ଗଲେ ବି ଆପଣଙ୍କୁ କେହି 37% ଡିସକାଉଣ୍ଟ ଦେବେ ନାହିଁ।
ଡିସକାଉଣ୍ଟ ଦେବେନି।
ସେ ଜିନିଷଟା ସେମିତି।
ପ୍ରଥମେ ସାର୍ ମୋତେ କୁହନ୍ତୁ, ମେମ୍ବର ହେବା ପାଇଁ କ'ଣ କରିବାକୁ ପଡ଼ିବ? ଇ ଷ୍ଟୋର ଇଣ୍ଡିଆର ମେମ୍ବର ହେବା ପାଇଁ ପ୍ରଥମେ କ'ଣ ତାର ପ୍ରୋସିଜର ଅଛି?
ହଁ,
ପୁରା ପ୍ଲାନ୍ ସବୁ କରନ୍ତୁ।
ଇ ଷ୍ଟୋର ଇଣ୍ଡିଆର ମେମ୍ବର ହେବା ପାଇଁ ହେଲେ ଆପଣଙ୍କୁ କିଛିଟା ପ୍ୟାକ୍ ନେବା ପାଇଁ ପଡ଼ିବ, ବୁଝିପାରିଲେ ସାର୍?
ପ୍ୟାକ୍।
ପ୍ୟାକ୍ ଯେମିତିକି ଆମର 1000 ଟଙ୍କିଆ ପ୍ୟାକ୍ ରହୁଛି, 1500 ଟଙ୍କିଆ ପ୍ୟାକ୍ ରହୁଛି, 3000 ଟଙ୍କିଆ ପ୍ୟାକ୍ ରହୁଛି, 9000 ଟଙ୍କିଆ ପ୍ୟାକ୍ ରହୁଛି ଆଉ 12,000 ଟଙ୍କିଆ ପ୍ୟାକ୍ ରହୁଛି, ବୁଝିପାରିଲେ ସାର୍?
ପ୍ୟାକ୍ ଅଛି।
ତ ସେଇ ଜିନିଷ ଗୁଡ଼ାକୁ ଆମର ପ୍ୟାକ୍ ନେଲେ ଆପଣ ସେଇଥିରେ କିଛି ୱାଲେଟକୁ ଆପଣଙ୍କର ପଇସା ଆସିବ ଏବଂ ଆପଣଙ୍କ କିଛି ଆକାଉଣ୍ଟକୁ ପଇସା ଆସିବ। ତ ଏଇ ୱାଲେଟଟାକୁ ନେଇକି ଆପଣ 37 ଡିସକାଉଣ୍ଟ ପାଇବେ।
ୱାଲେଟଟାକୁ ନେଇକି 37 କରିବାକୁ ପଡ଼ିବ।
ନେଇକି।
ହଁ।
ତ ୱାଲେଟଟା କେତେବେଳେ ଆସିବ? ଧର ଆମେ 2000ର ଗୋଟେ ନେଲୁ ପରଚେଜ, 2000ର ଜିନିଷ ନେଲା ପରେ ଗୋଟେ ମେମ୍ବର ହେଲୁ, ୱାଲେଟଟା କେତେ ଟାଇମ୍ ପରେ ଆସୁଛି?
ଦେଖନ୍ତୁ, ଆମର ଫାଷ୍ଟ ଆପଣ ଯେତେବେଳେ
ନା କେତେ ବିଜନେସ୍ ଗ୍ରୋଥ କଲା ପରେ ଆସୁଛି?
ଫାଷ୍ଟ ତ ଆପଣ ଦେଖନ୍ତୁ, ଆଜି ଧରନ୍ତୁ ଆପଣଙ୍କର ଆଇଡି ଆକ୍ଟିଭେଟ୍ ହେଇଗଲା, ତ 45 ଦିନ ପରେ ଆପଣଙ୍କର ଫାଷ୍ଟ ୱାଲେଟକୁ ଆସିବ। ତାପରେ ମାସକୁ ମାସ ଆପଣଙ୍କର ୱାଲେଟକୁ ଆସିବ। କିନ୍ତୁ ଆପଣ ଏଠିରେ ଆମର ବେଦିକ ଆୟୁର୍ବେଦର ସମ୍ପୂର୍ଣ୍ଣ ଏମଏଲଏମ୍ ସିଷ୍ଟମ, ବୁଝିପାରିଲେ ତ? ଏମଏଲଏମ୍ ସିଷ୍ଟମ ମାନେ କ'ଣ? ମାନେ ଆପଣଙ୍କୁ ଭଲ ଲାଗିଲା ତ ଆପଣ ଆଉ ପାଞ୍ଚ ଜଣଙ୍କୁ କହିବେ। ତ ଆପଣ ସେଇ ମାନେ ପାଞ୍ଚ ଜଣଙ୍କୁ ଆପଣ ଯେତେବେଳେ ଜଏନ୍ କରୁଛନ୍ତି, ତ ସେଇ ଜଏନ୍ରେ ବି ଆପଣଙ୍କ ପାଖକୁ ୱାଲେଟକୁ ସେ ପଇସା ଯାଉଛି।
ଯାଉଛି।
ତ ଆପଣଙ୍କର ୱାଲେଟରେ କେବେ ସରିବା ନାହିଁ। ଆପଣ ଯେତିକି ଲୋକଙ୍କୁ ଇନଭଲ୍ଭ କରିବେ, ଆପଣଙ୍କ ୱାଲେଟ ସେତେ ଗ୍ରୋଥ କରିବ।
ଗ୍ରୋଥ କରିବ।
ହଁ, ତାପରେ ଆଇଡି ବି ନେଇକି ଆପଣ ଯେତିକି ଟଙ୍କାର ଆଇଡି ନେବେ, ସେଇ ସମୟରେ ବି ଆପଣ ସେଇ ଫ୍ଲାଟ୍ ୱାଲେଟ ପାଇବେ। ସେଇ ଜିନିଷ।
ସାର୍, ଯୋଉ ଇଷ୍ଟୋର ଇଣ୍ଡିଆରେ କ'ଣ ସ୍ପେସିଫିକ୍ କିଛି ବ୍ରାଣ୍ଡର ଆସୁଛି ନା ବିଭିନ୍ନ ପ୍ରକାର ସବୁ ବ୍ରାଣ୍ଡର ଜିନିଷ ଏଠି ମିଳୁଛି?
ପୁରା
ଆଉ କ'ଣ କ'ଣ ମିଳୁଛି?
ସ୍ପେସିଫିକ୍ ନାହିଁ। ଆପଣ ଡେଲି ଜିନିଷ ଯେତେବେଳେ ସକାଳୁ ଉଠୁଛନ୍ତି, ସେଇ ସମୟରୁ ଆରମ୍ଭ କରିନା ରାତିରେ ଯେତେବେଳେ ଶୋଉଛନ୍ତି, ତ ଯାହା ବି ଆପଣ ୟୁଜ୍ କରୁଛନ୍ତି ସବୁ ବ୍ରାଣ୍ଡର, ଏଣିକି ପତଞ୍ଜଳିର ବି। ଆପଣ ପତଞ୍ଜଳିର ଆରମ୍ଭ କରନ୍ତୁ, ଲାଇଫ ବୟ, ଲକ୍ସ, ତାପରେ ଆମର ସନଫ୍ଲାୱାର ଅଏଲ, ତାପରେ
ଡ୍ରେସ୍ କପଡ଼ାରୁ ନେଇକି ଟୋଟାଲ ସେ କରନ୍ତୁ କି।
ହଁ, କିନ୍ତୁ ଆମର ଇ ଷ୍ଟୋରରେ ଆପଣ ଗ୍ରୋସରୀ ଆଇଟମ୍ ରହୁଛି। ଆମର ବେଦିକା ଷ୍ଟୋର ଆହୁରି ବି କମ୍ପାନୀ ଯୋଡ଼ି ହେଇଛି। ଆପଣ ସେଥିରେ ୱାଣ୍ଡର ଷ୍ଟାଇଲ୍ ଅଛି, ୱାଣ୍ଡର ରାଇଡ୍ ଅଛି। ୱାଣ୍ଡର ଷ୍ଟାଇଲ୍ରେ ଆପଣଙ୍କର କପଡ଼ା ଜିନିଷ ମିଳିବ, ଆପଣ ଯେମିତି ଜିନ୍ ପ୍ୟାଣ୍ଟ, ସାର୍ଟ ସେମିତି। ତାପରେ ଆମର ୱାଣ୍ଡର ରାଇଡ୍ରେ ଇ ବାଇକ୍ ମିଳିବ। ତାପରେ ଆମର ଟିଜର ରହିଛି।
ଏଇଟା ଯୋଉଟା ଇଲେକ୍ଟ୍ରିକ୍ ସାର୍।
ହଁ।
ଇଲେକ୍ଟ୍ରିକ୍।
ହଁ, ଟିଜର।
ଇଲେକ୍ଟ୍ରିକ୍ ଅଛି।
କିନ୍ତୁ ଫାଷ୍ଟ ଦେଖିଲି ଇଏରେ ଗ୍ରୋସରୀ ଆଇଟମ ସବୁ ପଳେଇ ଆସିଛି। ଆଉ ଗଭର୍ଣ୍ଣମେଣ୍ଟ ଉପରେ କିଛି ବର୍ତ୍ତମାନ ଆସିନି, ମାନେ ପ୍ୟାଣ୍ଟ
ନାଇଁ ସାର୍, ଆମର ଏଇ କମ୍ପାନୀ ହଉଛି ଆମର ଅଲ୍ ଇଣ୍ଡିଆ ବେସିସ୍ ସାର୍। ସେ ଆମର ଯୋଉ ୱାଣ୍ଡର ରାଇଡ୍ଟା, ସେ ଏଇ ମାସ ଡିସେମ୍ବର 4 ତାରିଖରେ ସେ ଆମର ଓପନିଂ କରିଛି।
ଲଞ୍ଚ କରିଛି।
ଲଞ୍ଚ କରିଛି ସାର୍। ତ ଆମର ଦିଲ୍ଲୀରେ ହେଇଛି, ତ ଓଡ଼ିଶାକୁ ଆସିବା ପାଇଁ କିଛି ତ ସମୟ ଲାଗିବ ନା। କିନ୍ତୁ ଆମେ ଚାହୁଁଛୁ ବେଗି ଆମର ଓଡ଼ିଶାକୁ ଆଣିବା ପାଇଁ, ବୁଝିପାରିଲେ ସାର୍?
ତ ଏଇ ଯୋଉ ଆପଣଙ୍କର ଏଇଠି ଏଇ ଗୋଟେ ଷ୍ଟୋର ଅନୁଗୁଳରେ ନା ଆଉ ସବୁ ଜାଗାରେ ଅଛି?
ଆମର ଅନୁଗୁଳରେ ଗୋଟେ ଷ୍ଟୋର ନାହିଁ ସାର୍। ଆମର ଅନୁଗୁଳରେ ଅଛି, ବାଲେଶ୍ୱରରେ ଅଛି।
ନା, ଅନୁଗୁଳରେ ଗୋଟେ ଅଛି।
ଅନୁଗୁଳରେ।
ଅନୁଗୁଳ ଗୋଟେ ଅଛି।
ଅନୁଗୁଳରେ ସାର୍ ଏବେ ପର୍ଯ୍ୟନ୍ତ ଗୋଟେ ଅଛି ସାର୍।
ଇଏ ସାର୍ ଇଷ୍ଟୋର ଇଣ୍ଡିଆ କହିଲେ ଗୋଟିଏ ଅଛି, ମାନେ ଯୋଉ ଆମର ରାସନ ସାମଗ୍ରୀ ଇଏ ଅଛି ଗୋଟିଏ, ପ୍ଲସ୍ ଆୟୁର କେୟାର କଲେ ବର୍ତ୍ତମାନ ତିନି ଚାରିଟା ସପ୍ ହେଇଯାଉଛି। ମାନେ ଆମର ନେଇକି କୁଶୁଳାରେ ଗୋଟେ ହଉଛି, ତା ବାଦ ଆମର ଏଠି ଛେଣ୍ଡିପଦାରେ ଗୋଟେ ହବା ପାଇଁ ଯାଉଛି, ତାପରେ ଆମର ଏଠି ଏନଟିପିସିରେ ହେବା ପାଇଁ ଯାଉଛି। ବର୍ତ୍ତମାନ ଇଏ ଗୁଡାକ ଆମର ଆୟୁର କେୟାର ଆୟୁର୍ବେଦିକ ଉପରେ ବର୍ତ୍ତମାନ ହେଇଯାଉଛି। ତା ବାଦ ଆମର ଟାର୍ଗେଟ ଅଛି ମାର୍ଚ୍ଚ ମାସ ସୁଦ୍ଧା ଏଠି ଆମର ଏନଟିପିସିରେ ଇଷ୍ଟୋର ଇଣ୍ଡିଆର ସପି ହେବା ପାଇଁ 50 ଲକ୍ଷର ପ୍ଲାନିଂ ଚାଲିଛି।
ହଁ, ଫେବୃଆରୀରେ ସାର୍ ଆମର ହେଇଯିବ ଛେଣ୍ଡିପଦାରେ ସାର୍ ଏଇ ଷ୍ଟୋର, ଏଇ ଯୋଉଟା ଦେଖୁଛନ୍ତି।
25।
25 ଲକ୍ଷ, ସେଠି 50 ଲକ୍ଷ।
50 ଲକ୍ଷ ଛେଣ୍ଡିପଦାରେ ହେଇଯିବ 50 ଲକ୍ଷ। ଆମର ଏନଟିପିସିର ପ୍ଲାନିଂ ଅଛି ମାର୍ଚ୍ଚ ମାସରେ 50 ଲକ୍ଷ।
ଆଉ ସାର୍, ଏଠି ଯେଉଁମାନେ ବି ଆମର ମେମ୍ବର ହେଉଛନ୍ତି, ସେମାନଙ୍କୁ କିଛିଟା ଡିସକାଉଣ୍ଟରେ ଦେଇକି ତାଙ୍କର କେମିତି ରୋଜଗାର ହେଇପାରିବ, ଏଇ ଡେଲି ଜିନିଷ ଖାଇକି କେମିତି ରୋଜଗାର କରିବେ, ସେଇଟାକୁ ନେଇକି ଆମେ କନସେପ୍ଟକୁ ନେଇଛୁ।
ଡିଅର ଭିଉଅର୍ସ ମାନେ, ବର୍ତ୍ତମାନ ଆମେ ଇ ଷ୍ଟୋର ଇଣ୍ଡିଆ ଅଫିସରେ ବସିଥିଲୁ ଏବଂ ସାର୍ମାନଙ୍କଠୁ ଆମେ ଶୁଣୁଥିଲୁ। ଭିଉଅର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଇ ଷ୍ଟୋର ଇଣ୍ଡିଆ ଆସନ୍ତୁ ଏବଂ ଗୋଟେ ମେମ୍ବର ହୁଅନ୍ତୁ ଏବଂ ଡିସକାଉଣ୍ଟରେ ବହୁତ କମ୍। ଆପଣ ରିଲାଏନ୍ସ ଯାଉଛନ୍ତି, ମୁଁ ଯେତିକି ବର୍ତ୍ତମାନ ଶୁଣିଲି, ରିଲାଏନ୍ସଠୁ ବି ଆହୁରି ବହୁତ କମ୍ରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗ୍ରୋସରୀ ବା ଭେରାଇଟି ଷ୍ଟୋର ଜିନିଷ ଆପଣଙ୍କୁ ମିଳିପାରିବ। ତେଣୁ ସମସ୍ତ ଭିଉଅରକୁ ମୁଁ ଅନୁରୋଧ କରିବି, ଆମର ଡିଆଇସି ଛକରେ ଇ ଷ୍ଟୋର ଇଣ୍ଡିଆ ଆସନ୍ତୁ ଏବଂ ଜିନିଷ କିଣି ନିଅନ୍ତୁ। ସାଙ୍ଗମାନେ, ମୁଁ ଇ ଷ୍ଟୋର ଇଣ୍ଡିଆ ଆସି ଯେତିକି ବୁଝିଲି ଯେ ଯଦି ଜଣେ ନର୍ମାଲ ଲୋକ ଇ ଷ୍ଟୋର ଇଣ୍ଡିଆକୁ ଆସିବ, ସେ ଫ୍ଲାଟ୍ 4% ପାଇବ। କିନ୍ତୁ ତାଙ୍କର ଯେଉଁ ଅଛି 14%ରୁ 37% ଡିସକାଉଣ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ତାଙ୍କର ଆୟୁର କେୟାର ଗୋଟେ ମେଡ଼ିସିନ ଷ୍ଟୋର, ମାନେ ମେଡ଼ିସିନ ବା ଫୁଡ ସପ୍ଲିମେଣ୍ଟ କମ୍ପାନୀ ଅଛି, ଯେଉଁଟାରେ ଆପଣ ପ୍ରଥମେ ପ୍ରଥମେ ମେମ୍ବର ହେବେ ଏବଂ ମେମ୍ବରଟି 1000 ଟଙ୍କାରୁ ନେଇକି 12,000 ପର୍ଯ୍ୟନ୍ତ ଅଛି। ମେମ୍ବର ହେବେ, ମେମ୍ବର ହେଲା ପରେ ଆପଣଙ୍କୁ ଡିସକାଉଣ୍ଟ ଯେମିତି ସେ କହିଲେ 37, ବିଭିନ୍ନ ପର୍ଯ୍ୟାୟରେ ଆପଣଙ୍କୁ 37 କି କ୍ୟାସବ୍ୟାକ୍ ଆପଣଙ୍କୁ ମିଳିପାରିବ। ତ ପ୍ରଥମେ ଆୟୁର କେୟାର କ'ଣ ସେ ବିଷୟରେ ଜାଣିବା। କନ୍ଦର୍ପ ବାବୁ, ଆୟୁର କେୟାର ଯେଉଁ ମେଡ଼ିସିନଟା କ'ଣ ବା କ'ଣ କ'ଣ ମେଡ଼ିସିନ ଲୋକଙ୍କ ପାଇଁ ଦେହ ଭଲ ହେବା ପାଇଁ ଦିଆହେଉଛି, ସେଇଟା କୁହନ୍ତୁ।
ଦେଖ ସାର୍, ସପୋଜ ଆମର ଜଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ଜଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଆଣ୍ଟାସିଡ୍ ଖାଉଛନ୍ତି।
ଆଣ୍ଟାସିଡ୍ ଖାଉଛନ୍ତି।
ଆଣ୍ଟାସିଡ୍ ଖାଉଛନ୍ତି। ଆଣ୍ଟାସିଡ୍ କଷ୍ଟ ପାଖାପାଖି ମାର୍କେଟରେ 160 ଟଙ୍କା, 170 ଟଙ୍କା ରହୁଛି।
170। ଏବେ ଆଣ୍ଟାସିଡ୍ ଆଣିଲି, 100 ନେଲା 78 କି 190।
178 ଟଙ୍କା ନେଲା। ଏବେ ଦେଖନ୍ତୁ, ଆମେ ଆୟୁର୍କେୟାରର ଆଣ୍ଟାସିଡ୍ ବିଷୟରେ ମୁଁ କହୁଛି, ବୁଝିପାରିଲେ? ୟାର କଷ୍ଟ ଅଛି 145 ଟଙ୍କା। ଆମେ ଏଠୁ ନେଲେ 145 ଟଙ୍କାରେ ନେଲେ।
ନେଲେ।
ଆମେ ସେଠୁ ତ ଖାଉଛନ୍ତି, ସିଏ ହଉଛି ମେଡିସିନ।
ସେ ମେଡିସିନ।
ଇଏ ହଉଛି ଆୟୁର୍ବେଦିକ।
ଆୟୁର୍ବେଦିକ।
କାରଣ ତାର କିଛି ହେଲେ ବି
ତାର ସାଇଡ ଇଫେକ୍ଟ ଅଛି, ୟାର ନାହିଁ।
ସାଇଡ ଇଫେକ୍ଟ ନାହିଁ। ଯଦି ଆପଣଙ୍କର କାମ ବି ନ କରେ, ଖରାପ ବି କିଛି କରିବନି।
କାମ ତ ସାର୍ 100% କରିବ, କାରଣ କାମ କରୁଛି ବୋଲି ଖାଲି ଦେଖୁଛନ୍ତି ଆପଣ।
ବୁଝିପାରିଲେ? ସେ ଇଏ ହଉଛି ସିରପ, ଆମର ଆୟୁର୍କେୟାରର ଆଣ୍ଟାସିଡ୍ ସିରପ। ୟାକୁ ଖାଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ଯାହା ବି ଇଏ ଥିବ, ତାକୁ ଦୂର କରିବ। ପ୍ଲସ୍ ସାର୍ ଦେଖନ୍ତୁ, ଆଉ ଗୋଟେ ଜିନିଷ କହୁଛି, ଜଣଙ୍କର ଲାଟ୍ରିନ୍ କ୍ଲିୟର ହଉନି ବା ଝାଡ଼ା କ୍ଲିୟର ହଉନି।
ଝାଡ଼ା କନଷ୍ଟିପେସନ ପ୍ରୋବ୍ଲେମ
ହଉଛି, ତାକୁ କଣ କରିବେ? ଇଏ ହଉଛି ସାର୍ ଗୋଟେ କନଷ୍ଟିପେସନ ଚୂର୍ଣ୍ଣ, ଯାହାକି ମାର୍କେଟରେ ଦାମ 150 ଟଙ୍କା, 160 ଟଙ୍କା, 120 ଟଙ୍କା ନେଇକି ଅଛି। 120 ଟଙ୍କା ସାର୍ ଅଛି।
120 ଟଙ୍କା।
120 ଟଙ୍କା, 140 ଟଙ୍କା, 160 ଟଙ୍କା ଅଛି। ଇଏ ଆମର ଅଛି ଦେଖନ୍ତୁ, ଆୟୁର୍କେୟାରର 140 ଟଙ୍କା ଅଛି।
140।
ଯାହାକୁ ସକାଳେ ରାତିରେ ଖାଇସାରିଲା ପରେ ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ଏହାକୁ ନେଇପାରିବେ। 2ରୁ 3 ଦିନ କଣ୍ଟିନ୍ୟୁ କରିବା ଦ୍ୱାରା ବି ଏହାର ବି ଝାଡ଼ା କ୍ଲିୟର ହେଇପାରିବ।
ବିଭିନ୍ନ ପ୍ରକାର ରୋଗର ଆୟୁର୍ବେଦିକ ମେଡିସିନ ପୁରା ସମ୍ଭବ।
ମାର୍କେଟକୁ ଟାଲି ଗଲା ବାଗିଆ, ମାର୍କେଟରେ ଯାହା ରେଟ୍ ଅଛି ସେଇ ରେଟ୍ରେ ଆପଣ ପାଇପାରିବେ। ଗୋଟେ କଫ୍ ସିରପ ଦାମ କଲେ ମାର୍କେଟ
କଣ କଣ ରୋଗ ପାଇଁ ମେଡିସିନ ଅଛି? କଣ କଣ ରୋଗ? ସବୁ ରୋଗ ପାଇଁ?
ଥଣ୍ଡା, କାଶ, କଫ, ଶ୍ୱାସ।
ସାଙ୍ଗମାନେ, ଇଏ ହେଉଛି ଆୟୁର କେୟାର ଅଫିସ, ଯେଉଁଠିକି ଆମେ ଆସିଥିଲେ।
ଏଇଟା ଏଇଟା।
ଆୟୁର କେୟାର ଇଏ ହେଉଛି ବିଭିନ୍ନ ପ୍ରକାର ମେଡ଼ିସିନ, ମୁଣ୍ଡ ବଥାଠୁ ନେଇ ପେଟ ବଥା, ବିଭିନ୍ନ ପ୍ରକାର ରୋଗ ପାଇଁ ଏଠି ଔଷଧ ଅଛି।
ଆଜ୍ଞା।
ସାଙ୍ଗମାନେ, ଆମେ ଆଜି ଇଷ୍ଟୋର ଇଣ୍ଡିଆ ଗୋଟେ ଭେରାଇଟି ଷ୍ଟୋରକୁ ଆସିଥିଲୁ, ଯେଉଁଠିକି 14%ରୁ 37% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଛି। ତା ପାଇଁ ବୋଲି ବର୍ତ୍ତମାନ ଆପଣ ଆୟୁର କେୟାରର ମେମ୍ବର ହେବାକୁ ପଡ଼ିବ। ମେମ୍ବର ହେଲା ପରେ ଯାଇକିନା ଆପଣଙ୍କୁ 37% ଡିସକାଉଣ୍ଟ ମିଳିବ, ନଚେତ୍ ଆପଣ ଗୋଟେ ନର୍ମାଲ ଖାଉଟି ଲୋକ ପରିକା 4% ଆପଣ ଡିସକାଉଣ୍ଟ ପାଇପାରିବେ। ତ ସାଙ୍ଗମାନେ, ଇଷ୍ଟୋର ଇଣ୍ଡିଆରେ ଆପଣ ଯୋଗଦାନ କରିବା ପାଇଁ ଆମେ ଦେଇଦେଇଛୁ, ଥମ୍ବ ଲାଇନରେ ମୋବାଇଲ ନମ୍ବର ଦେଇଦେଇଛୁ। ମୋବାଇଲ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ତ ସାଙ୍ଗମାନେ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଆପଣମାନଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତାଙ୍କ ପାଖକୁ ଯାଉଛି ଏବଂ ସେମାନେ ମଧ୍ୟ ପ୍ରତିଦିନର ଭିଡ଼ିଓକୁ ସେମାନେ ଅପ୍ ଟୁ ଡେଟ୍ ଦେଖିପାରୁଛନ୍ତି। ତେଣୁ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ଏପିସୋଡ଼ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।